ହଁ ଭାଇ, ବାସୁ କହୁଥିଲି।
ହଁ ସାର୍।
ହଁ, କଣ କିଛି ମେସେଜ ଆସିଛି?
ସେ କହୁଥିଲେ ଯେ ଆମେ କାଲି କଥା ହେଇଥିଲି ମୁଁ ନିଜେ ସକାଳେ ଉଠି ଆଉ ସେଇ ପାଇପ୍ ଦ୍ୱାରା, ଆଉ କହିଲେ ତ ଭଲରେ ଅଛନ୍ତି ଏମିତି ସେମିତି, ଆଉ ଘର ଆଡ଼କୁ ଜଣେଇଦେବ ଆଉ ଭଲରେ ଅଛି ବୋଲି ଏଇ ବର୍ତ୍ତମାନ କହୁଥିଲେ।
ଧ୍ୱଂସ ଟନେଲ ଭିତରୁ ଓଡ଼ିଆରେ କହିଲେ ଶ୍ରମିକ। ଟନେଲ ଭିତରୁ ଶୁଭିଲା ଓଡ଼ିଆ ଶ୍ରମିକଙ୍କ ସ୍ୱର। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଆସିଲା ପ୍ରଥମ ବାର୍ତ୍ତା, ଯାହାପରେ ଉତ୍ତରକାଶୀରେ ପହଞ୍ଚି ଉପଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ ଟନେଲରେ ଫସି ରହିଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଛନ୍ତି ଉପଶ୍ରମ ଅଧିକାରୀ। ଟନେଲ ଭିତରେ 40 ଜଣ ଶ୍ରମିକ ଫସି ରହିଥିବା ବେଳେ ତାରି ଭିତରେ ଅଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ତେବେ ଦର୍ଶକ ବନ୍ଧୁ, ସେଦିନ ଥିଲା ଶୁଭ ଦୀପାବଳି, ଗତ 12 ତାରିଖର ସେହି କାଳରାତ୍ରି। ହେଲେ ଏହି ଶୁଭ ଅବସରରେ ଘଟିଗଲା ଅଘଟଣ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏକ ଟନେଲରେ ଭୂସ୍ଖଳନ ହୋଇ 40 ଜଣ ଶ୍ରମିକ ଫସି ଯାଇଥିଲେ। ଯମୁନୋତ୍ରୀ ଜାତୀୟ ରାଜପଥରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହା ଅଧୀନରେ ସିଲକିରାଠାରୁ ଡାଣ୍ଡାଲ ଗାଁ ପର୍ଯ୍ୟନ୍ତ ଏକ ଟନେଲ ମଧ୍ୟ ନିର୍ମାଣ କରାଯାଉଛି। ତେବେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲର ଏକ ଅଂଶ। ଚାହୁଁ ଚାହୁଁ ଟନେଲ ଭିତରେ ଫସି ଯାଇଥିଲେ 40 ଶ୍ରମିକ। କେମିତି ବାହାରିବେ, କ'ଣ କରିବେ କିଛି ବୁଝି ହେଲାନି। ଖବର ମିଳିବା ପରେ ଉଦ୍ଧାରକାରୀ ଦଳ ଉଦ୍ଧାର କରିବା ପାଇଁ ବାହାରି ପଡ଼ିଲେ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଆସିଛି ପ୍ରଥମ ବାର୍ତ୍ତା। ପରିବାର ଲୋକଙ୍କୁ ମୟୂରଭଞ୍ଜର ଓଡ଼ିଆ ଶ୍ରମିକ ଧୀରେନ ନାୟକ ଟନେଲ ଭିତରୁ ବାର୍ତ୍ତା ଛାଡ଼ିଛନ୍ତି। ସେହି ଟନେଲରେ ଲାଗିଥିବା ପାଇପ୍ ଯୋଗେ ସମ୍ପର୍କୀୟଙ୍କ ସହ ଧୀରେନ କଥା ହୋଇଛନ୍ତି। କହିଛନ୍ତି, ଟନେଲ ଭିତରେ ଆମେ ପ୍ରାୟ ସମସ୍ତେ ଭଲ ଅଛୁ। ଅନ୍ୟ କିଛି ଲୋକଙ୍କ ଦେହ ସାମାନ୍ୟ ଖରାପ ଥିବା କହିଛନ୍ତି ଧୀରେନ। ଏପଟେ ପରିବାର ଲୋକେ ଧୈର୍ଯ୍ୟ ନ ହରାଇବାକୁ ସେ କହିଛନ୍ତି। ତେବେ ଟନେଲ ଧ୍ୱଂସାବଶେଷ ତଳେ ଫସି ରହିଥିବା ଶ୍ରମିକଙ୍କ ଭିତରେ ଥିବା ଓଡ଼ିଶାର 5 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ, ନବରଙ୍ଗପୁରର ଜଣେ ଓ ଅନ୍ୟ ଜଣେ ଶଙ୍କର୍ଷଣପୁରର। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ରାଜ୍ୟ ଶ୍ରମ ବିଭାଗ ଉତ୍ତରାଖଣ୍ଡ ସରକାରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଏପଟେ ଦିନ ପରେ ଦିନ ବିତି 5 ଦିନ ହେଲାଣି, ନା କେହି ଆସିପାରୁଛନ୍ତି ନା ସେମାନଙ୍କ ପାଖରେ କେହି ପହଞ୍ଚି ପାରୁଛନ୍ତି। ଏମିତିରେ ନିଜର ଦୁଇ ଛୁଆଙ୍କୁ ଧରି କିପରି ବଞ୍ଚିବେ, ଏପରି କିଛି କଥା କହି କୋହଭରା କଣ୍ଠରେ କାନ୍ଦୁଛନ୍ତି ଫସିଥିବା ଓଡ଼ିଆ ଶ୍ରମିକ ବିଶେଶ୍ୱର ନାୟକଙ୍କ ପତ୍ନୀ ସୁକାନ୍ତି ନାୟକ। ସ୍ତ୍ରୀଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ଏପରିକି ସମସ୍ତେ ଆଶା ଆଶଙ୍କାରେ ଦିନ ବିତାଉଛନ୍ତି। ମାଟିରେ ଫସି ହୋଇ ରହିଥିବା ସ୍ୱାମୀ କେବେ ସୁରକ୍ଷିତ ଘରକୁ ଫେରିବେ, ଏବେ ଭଗବାନ ଏକମାତ୍ର ଭରସା। ବିଶ୍ୱେଶ୍ୱରଙ୍କର ଶୁଭ ମନାସି ବାବା ଝାଡ଼େଶ୍ୱରଙ୍କ ନିକଟରେ ଶରଣ ପଶିଛନ୍ତି ସ୍ତ୍ରୀ, ବନ୍ଧୁବାନ୍ଧବ ଓ ଗ୍ରାମବାସୀ। ଗାଁ ଶିବ ମନ୍ଦିରରେ ପହଞ୍ଚି ଜଳାଭିଷେକ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି।
ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଭଲରେ ଭଲରେ ଉଦ୍ଧାର କର। 5 ଦିନ ହେଇଗଲାଣି କଥାବାର୍ତ୍ତା ହେଇନି।
ତାଙ୍କର ପ୍ରଶାସନ କିମ୍ବା ଯେଉଁ ରହିଛନ୍ତି ସେଠି ତାଙ୍କର ବିଭାଗ ତରଫରୁ କୌଣସି ଖବର?
ନା, କେହି ଜଣାଉନାହାନ୍ତି।
ସୂଚନା ଥାଉ କି, ଫସି ରହିଥିବା ଶ୍ରମିକଙ୍କ ପାଖକୁ ସ୍ୱତନ୍ତ୍ର ପାଇପ୍ ଯୋଗେ ଖାଦ୍ୟ ପାନୀୟ ସହ ନିରନ୍ତର ଅକ୍ସିଜେନ୍ ସପ୍ଲାଇ ଜାରି ରହିଛି। ଟନେଲ ଭିତରେ ଧସିଥିବା ପ୍ରାୟ 50 ମିଟର ଓସାରର ମାଟି ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମରେ ଲାଗିଛନ୍ତି। ଟନେଲ ଭିତରେ ଧସିଥିବା ପ୍ରାୟ 50 ମିଟର ଓସାରର ମାଟି ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବା ଉଦ୍ୟମରେ ଲାଗିପଡ଼ିଛନ୍ତି ଏକାଧିକ ଏଜେନ୍ସିର ବିଶେଷଜ୍ଞ ଟିମ୍।
ଏପଟେ ଫସି ରହିଥିବା ଶ୍ରମିକଙ୍କ ପ୍ରିୟଜନମାନେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।